ନମସ୍କାର ଦର୍ଶକ ବନ୍ଧୁ, କୁକୁରି ଆଡ୍ଡା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ଛତୁ ବେସର। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପୂର୍ବରୁ ଆମେ ଗୋଟେ ପାତ୍ରରେ 2 ଗୋଟି ଶୁଖିଲା ଲଙ୍କା, କିଛି ସୋରିଷ, କିଛି ଜିରା, 5-6 ଗୋଟି ରସୁଣ କୋଳ ଓ ଟିକେ ଅଦା ଆମେ 2 ଘଣ୍ଟା ଆଗରୁ ଭିଜେଇ ରଖିଛେ। ବର୍ତ୍ତମାନ ଏହାକୁ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାହାର କରିନିଅନ୍ତୁ ଏବଂ ଏହାକୁ ଏକ ପେଷ୍ଟରେ ପରିଣତ କରନ୍ତୁ। ବର୍ତ୍ତମାନ ଏକ କଡ଼ାଇ ନିଅନ୍ତୁ, ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଏଡ଼୍ କରନ୍ତୁ। ତେଲ ଟିକେ ଗରମ ହୋଇଯିବା ପରେ ସେଥିରେ ପଞ୍ଚ ଫୁଟଣ ଏଡ଼୍ କରିଦିଅନ୍ତୁ ଏବଂ ତା ସହିତ ହିଁ କିଛି କଞ୍ଚା ଲଙ୍କା କଟା ଏଡ଼୍ କରିନିଅନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଭାଜି ନିଅନ୍ତୁ। ବର୍ତ୍ତମାନ ଏହା ଭଲ ଭାବରେ ଭାଜି ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଭାଜି ହୋଇସାରିବା ପରେ ସେଥିରେ ଆମେ ଆଗରୁ ରଖିଥିବା ଏକ କଟା ଆଳୁ ସେଥିରେ ଏଡ଼୍ କରିଦିଅନ୍ତୁ ଏବଂ ଆଳୁକୁ ଭଲ ଭାବରେ ଭାଜି ନିଅନ୍ତୁ। ଆଳୁ ସିଝିବା ପାଇଁ ଏହାକୁ 5 ମିନିଟ୍ ଘୋଡ଼ାଇ ଦିଅନ୍ତୁ। 5 ମିନିଟ୍ ପରେ ଦେଖିପାରିବା ଆଳୁ ଆମର ଭଜା ହୋଇଯାଇଛି ଏବଂ ଏହା ହାଫ୍ କୁକ୍ ହୋଇଛି। ଏହି ସମୟରେ ଆମେ କଟା ଛତୁ, ବଟନ ଛତୁ କିମ୍ବା ପାଳ ଛତୁ ଆପଣଙ୍କ ହିସାବରେ ନେଇପାରିବେ, ସେଥିରେ ଏଡ଼୍ କରିଦେବା ଏବଂ ଛତୁ ପରେ ପରେ ହିଁ ସେଥିରେ 1ରୁ 2 ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରି ଏହାକୁ ଭଲ ଭାବରେ ମିଶାଇ ନିଅନ୍ତୁ, କାରଣ ଛତୁ କୁକ୍ ହେବା ପାଇଁ ଅଧିକ ସମୟ ନେଇନଥାଏ। ତେଣୁ ଆଳୁ ପରେ ହିଁ ଛତୁ ଏଡ଼୍ କରିବେ। ଭଲ ଭାବରେ ମିଶାଇ ନେବା, ଯେମିତି ଆଳୁ ଏବଂ ଛତୁରେ ଆମର ହଳଦୀ ଏବଂ ଲୁଣ ମିଶିଯିବ। ବର୍ତ୍ତମାନ ପୁଣି ଥରେ ଆମେ ଛତୁ ଏବଂ ଆଳୁକୁ ସିଝିବା ପାଇଁ 5ରୁ 7 ମିନିଟ୍ ପୁଣି ଥରେ ଢାଙ୍କି ଦିଅନ୍ତୁ। 5 ମିନିଟ୍ ବା 7 ମିନିଟ୍ ପରେ ଆମେ ଦେଖିବା ଆମର ଛତୁରୁ କିଛି ପାଣି ରିଲିଜ୍ ହୋଇଛି ବା ରିଲିଜ୍ କରିଛି। ମିଡ଼ିୟମ୍ ଆଞ୍ଚରେ ପୁଣି ଥରେ ଟିକେ ଭାଜି ନେବା। ପାଣି ଟିକେ ଶୁଖି ଆସିଲେ ଆମେ ଆଗରୁ ବାଟି ରଖିଥିବା ସୋରିଷ, ଶୁଖିଲା ଲଙ୍କା, ଜିରା ଏବଂ ଅଦା ରସୁଣ ପେଷ୍ଟକୁ ଦେଇଦେବା ଏବଂ ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣ ଦେଖିପାରୁଥିବେ ଆମର ଛତୁ ଏବଂ ଆଳୁ ପାଖାପାଖି ସିଝି ଯାଇଛି ଏବଂ ଆମର ବଟା ମସଲା ତା ସହିତ ଭଲ ଭାବରେ ମିଶି ଯାଇଛି।
ଟିକେ ମିଶିଯିବା ପରେ ସେଥିରେ 1 କପ୍ ପାଣି ମିଶାଇ ନିଅନ୍ତୁ ଏବଂ ତା ସହିତ ପାରମ୍ପରିକ ଭାବରେ ଆମେ ଆମ୍ବୁଲକୁ ମିଶାଇ ନେବା ଏବଂ ଭଲ ଭାବରେ ପୁଣି ଥରେ ମିଶାଇ ନେବା। ଟିକେ ଖଟା ଅଂଶ ଛତୁରେ ଲାଗିବା ପାଇଁ ପୁଣି ଥରେ ଏହାକୁ 7 ମିନିଟ୍ ଘୋଡ଼ାଇ ଦେବା ଏବଂ ଏହାକୁ ଭଲ ଭାବରେ କୁକ୍ ପାଇଁ ଛାଡ଼ିଦେବା। 7 ମିନିଟ୍ ପରେ ଆମେ ଦେଖିବା ଆମର ଛତୁ ବେସର ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି ଏବଂ ଏହାକୁ ଭାତ କିମ୍ବା ରୁଟି ସହିତ ଗରମା ଗରମ ଆନନ୍ଦ ନେଇପାରିବା। ଧନ୍ୟବାଦ।